କାର୍ତ୍ତିକ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ତା ସହିତ ମାନସିକ ଶାନ୍ତି ମିଳିଥାଏ। ଚଳିତ ବର୍ଷ କାର୍ତ୍ତିକ ପ୍ରଥମ ସୋମବାର ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଚଳିତ କାର୍ତ୍ତିକ ମାସର ପ୍ରଥମ ସୋମବାରରେ 144 ଧାରା ଜାରି କରିଛି ଆଠଗଡ଼ ପ୍ରଶାସନ। ଭୋର 4ଟାରୁ ରାତି 10 ଘଟିକା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ କାର୍ତ୍ତିକ ବ୍ରତଧାରୀ ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପୀଠକୁ ନ ଆସିବାକୁ ବାରଣ କରାଯାଇଛି। ପୀଠରେ 144 ଧାରା ଲାଗୁ କରାଯାଇଥିବାରୁ ଧବଳେଶ୍ୱରଙ୍କ ପୀଠରେ ଖାଁ ଖାଁ ପରିବେଶ। ଅନ୍ୟପଟେ ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ପହଡ଼ ଖୋଲାଯାଇ 108 ଜଳରେ ବାବାଙ୍କୁ ସ୍ନାନ ପରେ ମଙ୍ଗଳା ଆଳତୀ, ମଇଲମ, ବାଳଭୋଗ ଆଦି ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ବିରୂପାକ୍ଷ ପ୍ରଧାନ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ତଥ୍ୟ ପାଇଁ। ବିରୂପାକ୍ଷ, ଯଦି ହୁଏତ ଏ କରୋନା କଟକଣା ନଥାନ୍ତା, ଆଜି ଦୃଶ୍ୟ କିଛି ଭିନ୍ନ ଦେଖିବାକୁ ମିଳିଥାନ୍ତା ସେଠାରେ। କିନ୍ତୁ କରୋନା କଟକଣା ଯୋଗୁଁ ଯେଭଳି ଭାବେ ଭକ୍ତମାନେ ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରିବେ ନାହିଁ, 144 ଧାରା ଲାଗୁ କରାଯାଇଛି, କିନ୍ତୁ ନୀତିକାନ୍ତି ସବୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଇଏ ତ ଗୋଟେ ପ୍ରକାର ଭକ୍ତ ଆଉ ଭଗବାନଙ୍କର ଯୋଉ ମିଳନରେ ଯାହା ବ୍ୟାଘାତ ଘଟିଛି ଆମେ କହିପାରିବା। ଯଦି ଆଜି କରୋନା କଟକଣା ନଥାନ୍ତା, ସେଠି ଲକ୍ଷ ଲକ୍ଷ ଏମିତିକି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ ଜମିଥାନ୍ତା। ଅନ୍ୟପଟେ ହବିଶାଳୀ ମାନଙ୍କ ମଧ୍ୟ ଗହଳି ଲାଗିଥାନ୍ତା ଧବଳେଶ୍ୱର ପୀଠରେ, ଯାହା କହିବା ପୀଠ ସମ୍ପୂର୍ଣ୍ଣ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥାନ୍ତା। ଯାହା କାର୍ତ୍ତିକ ମାସରେ ଯାହା ଅଛି ବାବାଙ୍କର ଅତି ବଡ ଓଷା, ଯୋଉଟା ବିଶ୍ୱ ପ୍ରସିଦ୍ଧ ବଡ ଓଷା ଆମେ କହିପାରିବା, ସେ ମଧ୍ୟ ସେଥିପାଇଁ ମଧ୍ୟ ଗହଳି ଜମି ରହେ। ଅନ୍ୟପଟେ ଯୋଉ କହୁଥିଲେ ପୂଜକ ସମିତି ପକ୍ଷରୁ ସମସ୍ତ ପ୍ରକାର ଯାହା ଅଛି ରୀତିନୀତି, ଏମିତିକି ସକାଳ ଭୋର 4ଟାରୁ ପହଡ ଖୋଲିବା ପରେ ମଙ୍ଗଳ ଆଳତୀ, ବାଳ ଭୋଗ, ଅବକାଶ ନୀତି ସମ୍ପନ୍ନ ହେଇଛି ପୁରା ସୁଚାରୁ ରୂପେ। ଏମିତିକି ପୋଲିସ ପ୍ଲାଟୁନ ତରଫରୁ ସୁରକ୍ଷା ମଧ୍ୟ କଡାକଡି କରାଯାଇଛି। ଯାହା ଅନ୍ୟପଟେ କହିବା 144 ଧାରା ଜାରି ହେଇଛି, ପୀଠକୁ ସମ୍ପୂର୍ଣ୍ଣ ଭାବରେ ପୀଠକୁ କଡାକଡି କରାଯାଇଛି। ପୋଲିସ ପ୍ରଶାସନ ନଜର ରଖିଛି ଯେମିତି କୌଣସି ଶ୍ରଦ୍ଧାଳୁ ଭକ୍ତ ପୀଠକୁ ଆସି ନ ଆସନ୍ତି, ଗହଳି ନ ଜମାନ୍ତି। ଯେହେତୁ କୋଭିଡ ର କଟକଣା ରହିଛି, ସେଥିପାଇଁ ପୀଠକୁ ସମ୍ପୂର୍ଣ୍ଣ ଭାବରେ ପୋଲିସର ଛାଉଣି କରାଯାଇଛି। ପ୍ରିୟଙ୍କା।
ବିଲକୁଲ, ସମ୍ପୂର୍ଣ୍ଣ ଭାବେ ପୋଲିସ ଛାଉଣି ରହିଛି, 144 ଧାରା ମଧ୍ୟ ଲାଗୁ କରାଯାଇଛି। ଏସବୁ ପ୍ରକାର ବ୍ୟବସ୍ଥା ଆଜିର ଦିନକୁ ଦୃଷ୍ଟିରେ ରଖି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିରୂପାକ୍ଷ ଆମ ପ୍ରତିନିଧି ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାରରେ କିନ୍ତୁ ଭକ୍ତଙ୍କର ମନ ଦୁଃଖ ରହିଛି, କାରଣ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତ ଯାଇପାରିବେ ନାହିଁ। କରୋନା କଟକଣାକୁ ଦୃଷ୍ଟିରେ ରଖି ଏ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତଙ୍କର ଏହି ପ୍ରାର୍ଥନା ରହୁଛି ଯେ ହୁଏତ ଆର ବର୍ଷକୁ ଏସବୁ ଉଠିଯାଇଥିବ ଆଉ ଭକ୍ତମାନେ ଏହି ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇପାରିବେ।